ଏହି ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ କି ଏବେ ଦଶମ ଶ୍ରେଣୀ ପାସ୍ କରିକି +2 ଫାର୍ଷ୍ଟ ଇୟରରେ ଜଏନ୍ ହେବାକୁ ଯାଉଛ। ପିଲାମାନେ, ତୁମେମାନେ ଦଶମ ଶ୍ରେଣୀକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଛ, ସେଥିପାଇଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। କିନ୍ତୁ ଯେଉଁ ଏବେ ଜର୍ଣ୍ଣି ତୁମମାନଙ୍କର ଷ୍ଟାର୍ଟ ହେବ +2 ଫାର୍ଷ୍ଟ ଇୟରର, ସେଥିରେ ତୁମମାନଙ୍କୁ ପାଞ୍ଚଟା ସିକ୍ରେଟ୍ ଟିପ୍ ମୁଁ ଆଜିର ଏ ଭିଡ଼ିଓରେ କହିବି, ଯେଉଁଟାକି ତୁମର +2 ସାଇନ୍ସରେ ସକ୍ସେସଫୁଲ୍ ହେବା ପାଇଁ କାମ ଦେବ। ଦଶମ ଶ୍ରେଣୀରେ ଯାହା ବି ତୁମେ ପଢ଼ିଲ, ସେଥିରୁ ଯାହା ବି ତୁମେ ତୁମର ଷ୍ଟ୍ରାଟେଜିକୁ ଫଲୋ କଲ, ସେଇ ସେମ୍ ଷ୍ଟ୍ରାଟେଜି ତୁମେମାନେ ଯଦି +2ରେ ଫଲୋ କରିବ, ତାହେଲେ ତୁମେମାନେ ସକ୍ସେସଫୁଲ୍ ହେଇପାରିବ ନାହିଁ। କାହିଁକି ନା ଦଶମ ଶ୍ରେଣୀରେ ବହୁତ ଛୋଟ ସିଲାବସ୍ ଥାଏ, ବହୁତ କମ୍ ପାଠ ଥାଏ। ଆଉ +2 ସାଇନ୍ସକୁ ଆସିଲା ବେଳକୁ, +2କୁ ଯେତେବେଳେ ତୁମେ ଜଏନ୍ ହେଉଛ, ସିଲାବସ୍ ଏକଦମ ଜମ୍ପ ହେଇଯାଏ, ବହୁତ ବଡ଼ ହେଇଯାଏ, କମ୍ପ୍ଲିକେଟେଡ଼ ହେଇଯାଏ। ଆଉ ସେଇଥିପାଇଁ ବୋଲି ବହୁତ ପିଲା କନଫ୍ୟୁଜ୍ ହେଇକି ପଛରେ ପଡ଼ିଯାଆନ୍ତି। ମୁଁ ବହୁତ ପିଲାଙ୍କୁ ଏମିତି ଜାଣିଛି, ଯେଉଁମାନେ କି ନିଜ ନିଜ ସ୍କୁଲରେ ଟପର ଥାଆନ୍ତି 10thରେ, କିନ୍ତୁ ଯଦି ତାଙ୍କେ +2 ସାଇନ୍ସରେ ଜଏନ୍ ହୁଅନ୍ତି ଆଉ +2 ସାଇନ୍ସରେ ସେମାନଙ୍କର ସକ୍ସେସ୍ ମିଳେ ନାହିଁ, ସେମାନଙ୍କର ରେଜଲ୍ଟ ଖରାପ ହୁଏ। ତ ଏଇ ଯେଉଁ ଭିଡ଼ିଓ ଅଛି, ଏଥିରେ ମୁଁ ତୁମକୁ ପାଞ୍ଚଟା ଏମିତି ସିକ୍ରେଟ୍ ଟିପ୍ କହିବି, ଯେଉଁଟାକୁ ଫଲୋ କଲେ ତୁମେ ଡେଫିନେଟଲି 100% +2 ସାଇନ୍ସରେ ସକ୍ସେସଫୁଲ୍ ହେଇପାରିବ। ଏଇ ଯେଉଁ ଭିଡ଼ିଓ ରହିଛି, ଏଇଟା ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ ମୁଁ ବନେଇଛି, ଯେଉଁଟାକି ଗତ 8 ବର୍ଷ ହେଲା +2 ପିଲାଙ୍କୁ ପଢ଼େଇବାରେ ଏବଂ 10th class ପିଲାଙ୍କୁ ମଧ୍ୟ ପଢ଼େଇବାରେ ମୁଁ ଏଇଟାକୁ ଏକ୍ୱାୟାର କରିଛି। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓକୁ। ଦେଖିବା ଆମେ ଫର୍ଷ୍ଟ ସିକ୍ରେଟ୍ କ'ଣ। Secret number 1, tip number 1 ହେଉଛି କରେକ୍ଟ ସବଜେକ୍ଟ ସିଲେକ୍ସନ୍। ତୁମର +2ରେ ସକ୍ସେସଫୁଲ୍ ହେବା ପାଇଁ ଫର୍ଷ୍ଟ ତ ହେଲା ପିଲାମାନେ ସବଜେକ୍ଟ ସିଲେକ୍ସନ୍। ତୁମେ ଯେଉଁ ସବଜେକ୍ଟ ସିଲେକ୍ଟ କରିବ, ସେଇଟା ଭାବି ଚିନ୍ତିକି କରିବାକୁ ପଡ଼ିବ। ତୁମେ କେଉଁ ଲାଇନ୍କୁ ଯିବାକୁ ଚାହୁଁଛ? ତୁମେ ଇଞ୍ଜିନିୟରିଂ ଲାଇନ୍କୁ ଯିବାକୁ ଚାହୁଁଛ, ତୁମେ IT ଲାଇନ୍କୁ ଯିବାକୁ ଚାହୁଁଛ, ନା ତୁମେମାନେ ବାୟୋଲୋଜିକାଲ ସାଇନ୍ସ ଫିଲ୍ଡକୁ ଯିବାକୁ ଚାହୁଁଛ, ତୁମେ ମେଡ଼ିକାଲ, ଫାର୍ମାସି, ନର୍ସିଂ ଏ ଲାଇନ୍କୁ ଯିବାକୁ ଚାହୁଁଛ? ତ ତୁମକୁ ଫାର୍ଷ୍ଟ ଡିସାଇଡ଼୍ କରିବାକୁ ପଡ଼ିବ ତୁମେ କେଉଁ ଲାଇନ୍କୁ ଯିବାକୁ ଚାହୁଁଛ। କିଛି ପିଲା ଡିସାଇଡ଼୍ ବିଲକୁଲ କରିନଥିବ, ସେଇଟା ବି ଫାଇନ୍। ଯଦି ତୁମେ ଡିସାଇଡ଼୍ କରିପାରୁନ ଯେ ମୋତେ ଆଗକୁ ଯାଇ କ'ଣ କରିବାର ଅଛି, ତେବେ ବି ତାର ଅନୁସାରେ ତୁମକୁ ସବଜେକ୍ଟ ନେବାକୁ ପଡ଼ିବ। ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ତୁମମାନଙ୍କୁ ମୁଁ କହିଛି ମଧ୍ୟ ଯେ ତୁମେ କେଉଁ କେଉଁ ସବଜେକ୍ଟ କମ୍ବିନେସନ୍ ପ୍ରିଫର୍ କରିପାରିବ। ତୁମେ PCM ସହିତ IT ନେଇପାରିବ, ତୁମେ PCM ସହିତ ବାୟୋଲୋଜି ନେଇପାରିବ, ତୁମେ PCB IT ବି ନେଇପାରିବ, ତୁମେ PCB ନେଇକି ଫୋର୍ଥ ସବଜେକ୍ଟ ଆଉ କିଛି ବି ନେଇପାରିବ, ଯେମିତି ଷ୍ଟାଟିଷ୍ଟିକ୍ସ, ଇଲେକ୍ଟ୍ରୋନିକ୍ସ ବଗେରା ବଗେରା, ରାଇଟ୍? ତ କହିବାର ଅର୍ଥ ହେଲା, ଏଇ ଯେଉଁ ସବଜେକ୍ଟ ସିଲେକ୍ସନ୍ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରେ ତୁମର +2ରେ ସକ୍ସେସ୍ ପାଇବା ପାଇଁ। ତ ଯଦି ତୁମେମାନେ କନଫ୍ୟୁଜ୍ ଅଛ, ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଆମମାନଙ୍କର ଦେଖିନେବ ଆଉ ଦେଖିକି ତୁମେମାନେ କରେକ୍ଟ ସବଜେକ୍ଟକୁ ସିଲେକ୍ଟ କରିବ, କାହିଁକିନା ସବଜେକ୍ଟ ସିଲେକ୍ସନ୍ ଭୁଲ ହେଇଗଲେ ତୁମର ଡେଫିନେଟଲି ମାର୍କରେ ଆଉ ସିଲାବସ୍ରେ ଇମ୍ପାକ୍ଟ ପଡ଼ିବ। ସେକେଣ୍ଡ ଟିପ୍କୁ ଯିବା। Tip number 2, daily study habit. ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ। ବହୁତ ପିଲାଙ୍କୁ ମୁଁ ଦେଖିଛି, ଆଇଦର ଦୁଇ ପ୍ରକାର ଥାଆନ୍ତି। ପ୍ରଥମ କାଟେଗୋରୀର ପିଲାମାନେ, ଯେଉଁମାନେ କି ବିଲକୁଲ ଷ୍ଟାର୍ଟିଂରୁ ପଢ଼ିବେ ନାହିଁ, ଫାର୍ଷ୍ଟ ଇୟର ସେମିତି ବର୍ବାଦ କରିବେ। ସେକେଣ୍ଡ ଇୟରର ବି 6 ମାସ ଗଲା ପରେ ଲାଷ୍ଟ 6 ମାସ ବେଳକୁ ତାଙ୍କର ମୁଣ୍ଡକୁ ଆସିବ ଭୂତ, ସାର୍ ଆମକୁ ପାଠ ପଢ଼ିବାର ଅଛି, ସାର୍ ମୁଁ 11th class waste କରିଦେଇଛି, ସାର୍ ମୁଁ କିଛି ପଢ଼ିନାହିଁ, ମୋତେ ଯେମିତି ହେଲେ ବି ପାସ୍ କରେଇ ଦିଅନ୍ତୁ, ଯେମିତି ହେଲେ ବି ଭଲ ମାର୍କ ଆଣି ଦିଅନ୍ତୁ। ପିଲାମାନେ, କରିହେବ, ମନା ନାହିଁ। ଲାଷ୍ଟ 3 ମାସ, 4 ମାସ, 6 ମାସ ପଢ଼ିକି ବି ମାର୍କ ଆଣିହେବ, କିନ୍ତୁ ସେମିତି ଆଣିହେବ ନାହିଁ ଯେମିତିକି ତୁମେ 2 ବର୍ଷ ପଢ଼ିକି ଆଣିପାରିବ। ତ ସେଥିପାଇଁ ଲାଷ୍ଟ ବେଳକୁ ପ୍ୟାନିକ୍ ହେଲେ କିଛି ମିଳିବନି, ତୁମକୁ ଫାଷ୍ଟରୁ ପଢ଼ିବାକୁ ପଡ଼ିବ। ଆଉ ଗୋଟେ କ୍ୟାଟେଗୋରୀର ପିଲାମାନଙ୍କୁ ବି ମୁଁ ଦେଖିଛି, ଯେତେବେଳେ +2କୁ ସେମାନେ ଜଏନ୍ କରନ୍ତି, ସେମାନେ ଜଏନ୍ କରୁ କରୁ ବହୁତ ଜୋସ୍ରେ ଥାଆନ୍ତି, ବହୁତ ଜୋସ୍ରେ, ଫୁଲ୍ ଜୋସ୍ରେ ପାଠପଢ଼ା ଆରମ୍ଭ କରନ୍ତି। ଦିନକୁ 8 ଘଣ୍ଟା, 9 ଘଣ୍ଟା ସେଲ୍ଫ ଷ୍ଟଡି କରନ୍ତି। କିନ୍ତୁ ମାତ୍ର ମାସେ 2 ମାସ ପଢ଼ିଲା ପରେ ତାଙ୍କର ଜୋସ୍ କୁଆଡ଼େ ଉଡ଼ିଯାଏ। ତାପରେ ଠିକ୍ ସେଇଭଳିଆ ସେମାନେ ଫାର୍ଷ୍ଟ କ୍ୟାଟେଗୋରୀ ପିଲାମାନଙ୍କ ଭଳି ସେଇଭଳିଆ ଟାଇମ୍ ୱେଷ୍ଟ କରନ୍ତି, 11th class ପୁରା ବର୍ବାଦ କରିଦିଅନ୍ତି। 12thରେ ଆସିକି ମୁଣ୍ଡ ବାଡ଼େଇ ହୁଅନ୍ତି, ମୁଁ 11th ବର୍ବାଦ ହେଇଗଲା, 11th class ପଢ଼ିନି, କେମିତି କରିବି, ରାଇଟ୍? ତ ସେତେବେଳକୁ ତୁମମାନଙ୍କୁ ଏକ୍ସଟ୍ରା, ବହୁତ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ, ସେତେବେଳକୁ ବହୁତ ଏଫର୍ଟ ଲଗାଇବାକୁ ପଡ଼ିବ ଆଉ ସେତେବେଳକୁ ବହୁତ ଲେଟ୍ ବି ହେଇଯାଇଥାଇପାରେ, ଯାହାଦ୍ୱାରା କି ତୁମମାନଙ୍କର ମାର୍କସ୍ ବହୁତ ସିଗ୍ନିଫିକାଣ୍ଟଲି କମିଯିବ। ସେଥିପାଇଁ ତୁମେମାନେ +2 ଫାର୍ଷ୍ଟ ଇୟରରୁ, 11th କ୍ଲାସ୍ର ଆରମ୍ଭରୁ ହିଁ ଯଦି ତୁମେ ପଢ଼ିବ, ତାହେଲେ ଡେଫିନେଟଲି ସକ୍ସେସ୍ ପାଇପାରିବ। ଗୋଟେ ଫ୍ରେଜ୍ ତମେ ଶୁଣିଥିବ, "Slow and steady wins the race. ଏଇଟା ତମର ଜୀବନର ସବୁ କ୍ଷେତ୍ରରେ କାମ ଦେବ ପିଲାମାନେ। Slow and steady wins the race. ଫୁଲ୍ ଜୋସ୍ରେ ଆସିକି 2 ମାସ ପରେ, ମାସେ ପରେ ଜୋସ୍ ଆଉଟ୍ ହେଇଯିବା ବା ଜୋସ୍ ଉଡ଼ିଯିବା ଠାରୁ ଭଲ ଯଦି ତୁମମାନେ କନସିଷ୍ଟେଣ୍ଟଲି, ସ୍ଲୋଲି ଆଣ୍ଡ ଷ୍ଟେଡିଲି ଆରମ୍ଭରୁ ଧୀରେ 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 ପଢ଼ି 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 ସିଲାବସ୍କୁ କମ୍ପ୍ଲିଟ୍ କରିବ, 11th class ସରିବ, 12thକୁ ଯିବ। ଏଇଭଳି ଭାବରେ ଯଦି ତୁମେ ଡେଲି ଷ୍ଟଡି ହ୍ୟାବିଟ୍ କରିପାରୁଛ ନା ପ୍ରତ୍ୟେକ ଦିନ, ଏମିତି ନାହିଁ ଯେ ତୁମକୁ 8 ଘଣ୍ଟା ପଢ଼ିବାର ଅଛି, ନାଇଁ। ତୁମେ କୋଚିଂ ଯାଅ, ଅନଲାଇନ୍ କ୍ଲାସ୍ କର ବା କଲେଜ ଯାଅ, ତା ବାଦେ ତୁମେ ଆଟଲିଷ୍ଟ 2 to 3 hours କାଢ଼ ତୁମର ସେଲ୍ଫ ଷ୍ଟଡି ପାଇଁ। 2 ଘଣ୍ଟାରୁ ଆରମ୍ଭ କର, 2 ଘଣ୍ଟା ଡେଲି ପଢ଼। କିନ୍ତୁ ଏମିତି ରୁଲ୍ କର ଯେ ପୃଥିବୀ ପ୍ରଳୟ ହେଇଗଲେ ମୁଁ ମୋର 2 ଘଣ୍ଟା ପଢ଼ିବି, ଯାହା ହେଇଯାଉ, ଘରକୁ ଗେଷ୍ଟ ଆସନ୍ତୁ, ଫଙ୍କସନ୍ ଥାଉ, କୁଆଡ଼େ ଯିବାର ଥାଉ, ଯାହା ବି ହଉ, ମୁଁ 2 ଘଣ୍ଟା ସେଲ୍ଫ ଷ୍ଟଡି କରିବି, ଯେମିତି ହେଲେ ବି କରିବି, ନ କଲା ଯେ ମୁଁ ଛାଡ଼ିବି ନାହିଁ। ଏଇ ଯଦି ଜିଦ୍ କରିକି ତୁମମାନେ ଡେଲି ଷ୍ଟଡି ହ୍ୟାବିଟ୍ ଡେଭଲପ୍ କରିଦେଉଛ, ତ ଡେଫିନେଟଲି ତୁମେ ପ୍ଲସ୍ ଟୁରେ ସକ୍ସେସଫୁଲ୍ ହେଇଯିବ। ଇଏ ବହୁତ ସିଗ୍ନିଫିକାଣ୍ଟ ଜିନିଷ। ଏଇଟା ସମସ୍ତେ ଜାଣନ୍ତି, ସମସ୍ତେ କୁହନ୍ତି, କିନ୍ତୁ ଫଲୋ ବହୁତ କମ୍ ପିଲା କରିପାରନ୍ତି। ଆଉ ଯେଉଁ ପିଲା ଫଲୋ କରନ୍ତି, 100% ସେମାନେ ସକ୍ସେସଫୁଲ୍ ହୁଅନ୍ତି। ଏଇଟା ମୁଁ ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ ହଜାର ହଜାର ପିଲାଙ୍କୁ ଗାଇଡ଼ କରିକି ତୁମମାନଙ୍କୁ କହୁଛି। ନେକ୍ସଟ ଟିପ୍କୁ ଯିବା, tip number 3। Tip number 3 ହେଉଛି ପିଲାମାନେ, ଟାଇମ୍ ମ୍ୟାନେଜମେଣ୍ଟ ସୁପର ଇମ୍ପୋର୍ଟାଣ୍ଟ। ତୁମକୁ ତୁମର ଟାଇମ୍କୁ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଟାଇମ୍ ମ୍ୟାନେଜମେଣ୍ଟର ଏଇଟା ଅର୍ଥ ନାହିଁ ଯେ ସାର୍, ଆମକୁ ଗୋଟେ ଟାଇମ୍ ଟେବୁଲ୍ ବନେଇକି ଦେଇଦିଅନ୍ତୁ। ବହୁତ ପିଲା ମେସେଜ କରନ୍ତି ନୂଆ ନୂଆ ଜୋସ୍ରେ, ସାର୍, ଆମକୁ ଆମ ପାଇଁ ଗୋଟେ ଟାଇମ୍ ଟେବୁଲ୍ ବନେଇ ଦିଅନ୍ତୁ, ସାର୍, କେତେ ଘଣ୍ଟା ପଢ଼ିବାର ଅଛି। ଟାଇମ୍ ମ୍ୟାନେଜମେଣ୍ଟର ଅର୍ଥ ହେଉଛି ତୁମେ ନିଜେ ନିଜ ପାଇଁ ସ୍କେଡ୍ୟୁଲ୍ ଫିକ୍ସ କରିବ। ତମ ପାଇଁ ମୁଁ କରିପାରିବି ନାହିଁ କି ତମ ପାଇଁ ତମ ବାପା ମା, ତମ ସାଙ୍ଗସାଥି, ତମ ଟିଚର୍ସ କେହି କରିପାରିବେ ନାହିଁ। ତମମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାର ନିଜେ ଶିଖିବାକୁ ପଡ଼ିବ। କେମିତି ଶିଖିବ? ଟାଇମ୍ ମ୍ୟାନେଜମେଣ୍ଟର ପାଇଁ ତମକୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ ଟାଇମ୍କୁ। ଫାର୍ଷ୍ଟ ତ ତମେ କେତେ ଟାଇମ୍ କଲେଜକୁ ଦେବ, କେତେ ଟାଇମ୍ ତମମାନେ କୋଚିଂକୁ ଦେବ, ସେ ଅନଲାଇନ୍ ହଉ କି ଅଫଲାଇନ୍ ହଉ, କେତେ ଟାଇମ୍ ତମମାନେ ସେଲ୍ଫ ଷ୍ଟଡିକୁ ଦେବ, ସେଇଟା ତୁମକୁ ଭାଗ କରିବାକୁ ପଡ଼ିବ। ସାର୍, ଟାଇମ୍ ମିଳୁନି, ଟାଇମ୍ ମିଳୁନି, ଟାଇମ୍ ମିଳୁନି ହୁଅନ୍ତି ପିଲା। ଟାଇମ୍ ସମସ୍ତଙ୍କ ପାଇଁ ସମାନ ପିଲାମାନେ, 24 ଘଣ୍ଟା ହିଁ ଥାଏ ସମସ୍ତଙ୍କ ପାଇଁ। ତମମାନଙ୍କୁ ତମ ଟାଇମ୍ କାଢ଼ିବାକୁ ପଡ଼ିବ। ଯେଉଁମାନେ ବେଶୀ ରଡ଼ି ଛାଡ଼ନ୍ତି ଟାଇମ୍ ହେଉନି, ଟାଇମ୍ ହେଉନି, ଟାଇମ୍ ହେଉନି, ସେମାନଙ୍କୁ ଏକା ଯାଇକି ଦେଖିବ, ତାଙ୍କର ମୋବାଇଲର ସ୍କ୍ରିନ୍ ଟାଇମ୍ ଦେଖିବ, 8 ଘଣ୍ଟା 10 ଘଣ୍ଟା ମୋବାଇଲରେ ଦେଖିଥିବେ। କ'ଣ ଦେଖନ୍ତି? YouTube shorts, Instagram reels, Free Fire, PUBG, right? ତମେ ଘଣ୍ଟା ଘଣ୍ଟା ଯଦି ସେଇଠି ଟାଇମ୍ ୱେଷ୍ଟ କରିବ। ଏମିତି ଛୋଟ ଛୋଟ ଜିନିଷ ଅଛି ଯେଉଁଠି ଆମେ ଟାଇମ୍ ୱେଷ୍ଟ କରିଦେଉ ବହୁତ ଗୁଡ଼ିଏ, ଆମକୁ ଜଣାପଡ଼େ ନାହିଁ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଗୋଟେ ଛୋଟ କାମ ଅଛି, ଦୋକାନକୁ ଯାଇକି କିଛି ଜିନିଷ କିଣିକି ଆଣିବାର ଅଛି, 30 ମିନିଟ୍ସର କାମ ମ୍ୟାକ୍ସିମମ୍। ତମେ ସେଠି ଯାଅ, କେଉଁ ସାଙ୍ଗ ମିଳିଲା, କେଉଁ ସାଥୀ ମିଳିଲା, ଗପ ମାର, ଇଏ ସିଏ ଦୁନିଆ ଦୁଃଖ ସୁଖ ହେଇକି ସେ ଅଧଘଣ୍ଟାର କାମ 2 ଘଣ୍ଟା ହେଇଯାଏ। ତ ଆମକୁ ଜଣାପଡ଼ୁନଥିବ ସେ ଟାଇମ୍ ୱେଷ୍ଟ ହେଉଛି ବୋଲି। ବଟ୍ ଏସବୁ ଟାଇମ୍ସ ଯଦି ତୁମେମାନେ ମ୍ୟାନେଜ୍ କରିପାରିଲ, କମ୍ କରିପାରିଲ, ତାହେଲେ ଡେଫିନେଟଲି ତୁମେ ଟାଇମ୍ ଠିକ୍ ଭାବରେ ମ୍ୟାନେଜ୍ କରିପାରିବ। ତୁମେ ଯେଉଁ କଲେଜକୁ ଯାଉଛ, କଲେଜରେ ବି ବହୁତ ଟାଇମ୍ ୱେଷ୍ଟ ହୁଏ। କଲେଜରେ ଟାଇମ୍ କେମିତି ମ୍ୟାନେଜ୍ କରାଯାଏ, ତୁମକୁ ଗୋଟେ ଆଇଡ଼ିଆ ଦେଉଛି ମୁଁ। କଲେଜରେ ଲେଟ୍ ସେ ମୁଁ ଗଲି କଲେଜ, ଦୁଇଟା କ୍ଲାସ୍ ମଝିରେ ଖାଲି ଅଛି, ମୋତେ 2 ଘଣ୍ଟା ସମୟ ମିଳିଲା, ବା ଗୋଟେ କ୍ଲାସ୍ ଖାଲି ଅଛି, ମୋତେ ଗୋଟେ ଘଣ୍ଟା ସମୟ ମିଳିଲା। ସେ ଗୋଟେ ଘଣ୍ଟାରେ ମୁଁ ଗୁଲି ଖଟି କରିକି, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇକି ନ ୱେଷ୍ଟ କରିକି, ସେ ଗୋଟେ ଘଣ୍ଟା ଭିତରେ କୋଚିଂରେ ଥିବା ହୋମୱାର୍କ ବା କଲେଜର ହୋମୱାର୍କ ବା ସେଲ୍ଫ ଷ୍ଟଡିର କିଛି ଜିନିଷ, ଲେଖା ଜିନିଷ ଅଛି ଯେଉଁଠି ବେଶୀ କନସେନ୍ଟ୍ରେସନ୍ ଦରକାର ନାହିଁ, ସେଇ ଜିନିଷ ଯାକ କମ୍ପ୍ଲିଟ୍ କରିବ। ଯେମିତିକି ଆଗକୁ ଯାଇକି ତୁମେ ପ୍ରାକ୍ଟିକାଲ କରିବ, ପ୍ରାକ୍ଟିକାଲର ରେକର୍ଡ଼ସ୍ ମେଣ୍ଟେନ୍ କରିବାକୁ ପଡ଼ିବ, ପ୍ରାକ୍ଟିକାଲ ରେକର୍ଡ଼ ଲେଖିବାର ଅଛି, ନୋଟ୍ ଲେଖିବାର ଅଛି। ତ ଏସବୁ ଜିନିଷ କାମ ଯାକ ତୁମେ କଲେଜରେ ଫାଙ୍କା ଟାଇମ୍ରେ ଫିଲ୍ଅପ୍ କରିପାରିବ। କୋଚିଂରେ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି, ଯିବା ଆସିବାରେ ଟାଇମ୍ ୱେଷ୍ଟ ହେଉଛି ଅଫଲାଇନ୍ ଯାଉଛ ଯଦି, ତ ଅନଲାଇନ୍ରେ ତୁମେ ଚୁଜ୍ କରିପାରିବ, ଯେଉଁଠି ଯିବା ଆସିବାର ସମୟ ତୁମମାନଙ୍କର ୱେଷ୍ଟ ହେବନି। ଯାଇକି ସେଠି କୋଚିଂରେ ଯେଉଁ ଅଧଘଣ୍ଟା, 20 ମିନିଟ୍, ଯେଉଁ 15 ମିନିଟ୍ ବସିକି କଥା ହେଇକି ଗପ ମାରିକି ସରଉଛ, ସେଇଟା ହେବନି। ତ ଏସବୁ ଜିନିଷ ତୁମେମାନେ ଯଦି ମିନିମାଇଜ୍ କରିପାରିଲ, ଯେଉଁଠି ଟାଇମ୍ ୱେଷ୍ଟ ହେଉଛି ସେଇ ଜିନିଷକୁ ଯଦି ତୁମେମାନେ ମିନିମାଇଜ୍ କରିପାରିଲ, ତ ଡେଫିନେଟଲି ତୁମର ଟାଇମ୍ ସଫିସିଏଣ୍ଟ ମିଳିବ। ଟାଇମ୍ ବହୁତ ଅଛି, 24 ଘଣ୍ଟା ସମୟ ଦିନରେ ବହୁତ ସମୟ। ତ ସେଇ ସମୟ ଭିତରୁ ଯଦି ତୁମେ ଠିକ୍ରେ ମ୍ୟାନେଜ୍ କରିପାରିବ ଟାଇମ୍, ତ ଡେଫିନେଟଲି ତୁମେ କଲେଜ ସହିତ, କୋଚିଂ ସହିତ ସେଲ୍ଫ ଷ୍ଟଡି ପାଇଁ ବି ଟାଇମ୍ ପାଇବ। ଠିକ୍ ଅଛି, ଇଏ ଥିଲା ଟିପ୍ ନମ୍ବର 3। ଏଇଟାକୁ ଦେଖିବାକୁ ପଡ଼ିବ।
Next point, tip number 4, secret number 4, question practice. ତମେ ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ତମମାନଙ୍କର ସେତେ କନସେପ୍ଟ କ୍ଲିୟର ହେବ। କନସେପ୍ଟ ଯଦି ଗୋଟେ ଥର ବୁଝିଲ, ତାପରେ କ୍ୱିକଲି ତାର କ୍ୱେଶ୍ଚିନ୍ସ କରିବା ପାଇଁ ଟ୍ରାଏ କରିବ। ବୁକ୍ରୁ ହଉ, କୋଚିଂର ମେଟେରିଆଲରୁ ହଉ, ପିଡିଏଫ୍ରୁ ହଉ, କିମ୍ବା ତମମାନଙ୍କର ଯେକୌଣସି ସୋର୍ସରୁ ତମେ କ୍ୱେଶ୍ଚିନ୍ସ ଆଣ, ଆଣିକି ପ୍ରାକ୍ଟିସ୍ କର। ଖାସ କରି ସେକେଣ୍ଡ ଇୟର ପିଲାମାନେ, ତମେ ସାମ୍ପଲ୍ ପେପର୍ ନିଅ। ସାମ୍ପଲ୍ ପେପରରୁ ତମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ବାହାର କର, ପ୍ରାକ୍ଟିସ୍ କର। ତମେ ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ତମର କନଫିଡେନ୍ସ ସେତେ ବିଲ୍ଡଅପ୍ ହେଇଯିବ। ଆଉ ତମେ କ୍ୱେଶ୍ଚିନ୍ସ ଗୁଡ଼ାକ ସଲ୍ଭ କରି କରି ଗଲେ ତମେ କନଫିଡେନ୍ସ ପାଇବ, ଅଧିକ ଜୋସ୍ ଆସିବ, ଆଉ ଆଗକୁ ତମେମାନେ ଭଲ ରେଜଲ୍ଟ ବି କରିବ, ଭଲ ସକ୍ସେସ୍ ବି ପାଇବ। ତ ଏଇ ଯେଉଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ର କଥା ଅଛି ଏଠି, ଏଇଟା ସୁପର ଇମ୍ପୋର୍ଟାଣ୍ଟ, ଏଇଟାକୁ ସମସ୍ତେ ଧ୍ୟାନ ଦେବ। ଆଉ ଗୋଟେ କଥା, ଏଠି କ୍ୱେଶ୍ଚିନ୍ସ କଲା ବେଳକୁ ସାର୍ ହଉନି ବୋଲି ବହୁତ ପିଲାଙ୍କର ଆସେ, ସାର୍ କ୍ୱେଶ୍ଚିନ୍ ହଉନି ଆମ ଦ୍ୱାରା। କ୍ୱେଶ୍ଚିନ୍ ହବ ଯଦି ତମେମାନେ ଠିକ୍ ଅର୍ଡ଼ରରେ ଚୁଜ୍ କରିବ କ୍ୱେଶ୍ଚିନ୍। ତମେ ଗୋଟେ କନସେପ୍ଟ ପଢ଼ିଲା ପରେ ଡାଇରେକ୍ଟ ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ନେଇଯିବ, ହବ ନାହିଁ। ତ ଫାର୍ଷ୍ଟରେ ଇଜି ଇଜି କ୍ୱେଶ୍ଚିନ୍ କରିବାର ଅଛି। ଇଜି ଇଜି କ୍ୱେଶ୍ଚିନ୍ କଲା ପରେ ଡିଫିକଲ୍ଟ କ୍ୱେଶ୍ଚିନ୍କୁ ଯିବ। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲା ପରେ କଲେ ତମେ ଡେଫିନେଟଲି ସକ୍ସେସଫୁଲ୍ ହବ +2 ସାଇନ୍ସରେ। Secret number 5, tip number 5, super important, positive mindset. ବହୁତ ପିଲା ମାଇଣ୍ଡ ସେଟ୍ ଲାଗି ମାଡ଼ ଖାଇଯାଆନ୍ତି, ବହୁତ ପିଲା ଘାବରା ହେଇକି ମାଡ଼ ଖାଇଯାଆନ୍ତି। ମୁଁ ଏ ଟି ସାର୍ଟରେ ଲେଖିକି ବୁଲେ ପିଲାମାନେ, "don't ବି ଘାବରା।" କାହିଁକି ଲେଖେ ଜାଣିଛ? ତମମାନଙ୍କ ପାଇଁ। ତମେମାନେ ବହୁତ ଟେନ୍ସ ହେଇଯାଅ। ତମେ କ୍ୱେଶ୍ଚିନ୍ ଦେଖିଲ, ଗୋଟେ କ୍ୱେଶ୍ଚିନ୍ ହେଲାନି, ଗୋଟେ ପାଠ ଫାଷ୍ଟରେ ଦେଖୁ ଦେଖୁ ବୁଝିଲାନି, ସେଇଠୁ ତମମାନଙ୍କର ପ୍ୟାନିକ୍ ହେବାଟା ଆରମ୍ଭ ହେଇଯାଏ, ଘାବରା ହେବା ଆରମ୍ଭ ହେଇଯାଏ। ସେଇଟା ତମମାନଙ୍କୁ ରଖିବାକୁ ପଡ଼ିବ, ବନ୍ଦ କରିବାକୁ ପଡ଼ିବ ଆଉ ପଜିଟିଭ୍ ମାଇଣ୍ଡ ସେଟ୍କୁ ରଖିବାକୁ ପଡ଼ିବ। ପଜିଟିଭ୍ ମାଇଣ୍ଡ ସେଟ୍ କ'ଣ? Yes, I can do it. Yes, ମୁଁ କରିପାରିବି। This is not impossible. ମୁଁ ଡେଫିନେଟଲି ୟାକୁ କରିପାରିବି, ମୁଁ ଡେଫିନେଟଲି ଆକୁ ସଲ୍ଭ କରିପାରିବି, ଆଉ ମୁଁ ଡେଫିନେଟଲି ଯାହା ବି ହେଉନି ତାକୁ ମୁଁ ବାର ବାର ପ୍ରାକ୍ଟିସ୍ କରିକି କରିପାରିବି। ଏଇ ମାଇଣ୍ଡସେଟ୍ଟା ତୁମର ଥିବାର ଅଛି। ଯଦି ତୁମର ମାଇଣ୍ଡସେଟ୍ ହେଇଗଲା ହେଉନି ମୋ ଦ୍ୱାରା, ମୋ ଦ୍ୱାରା ହେଉନି, ମୋତେ ମନେ ରହୁନି, ଏ ମାଇଣ୍ଡସେଟ୍ ପଳେଇ ଆସିଲା ମାନେ ନା ତମମାନଙ୍କର କେବେ ବି ସକ୍ସେସଫୁଲ୍ ହେଇପାରିବନି। ଏଇଟା ଧ୍ୟାନ ଦିଅ। ମୋ ଦ୍ୱାରା ହେଉନି କୁ ଭୁଲିଯିବ। Yes, I can do it, ମୁଁ କରିପାରିବି। ଏ ମାଇଣ୍ଡ ସେଟ୍ ଯଦି ତୁମେମାନେ ଚାଲିବ ଆଗକୁ, ତ ଡେଫିନେଟଲି ସକ୍ସେସଫୁଲ୍ ହେବ। ଆଉ ଫାଇନାଲି ମୁଁ ତୁମମାନଙ୍କୁ ଏତିକି କହିବାକୁ ଚାହିଁବି, ଯଦି ତୁମେମାନେ ଆମ ମେଟ୍ସାଇ ଓଡ଼ିଆ ପ୍ଲାଟଫର୍ମରେ +2 ସାଇନ୍ସର ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛ, ତାହେଲେ ତୁମେ ଆମର ମେଟ୍ସାଇ ଓଡ଼ିଆ ଆପ୍କୁ ଇନଷ୍ଟଲ୍ କରିପାରିବ, ଯେଉଁଥିରେ ତୁମେମାନେ 11th ଆଉ 12thର ଫୁଲ୍ ବ୍ୟାଚେସ୍ ଆସିଯାଇଛି, ସେଥିରେ ଜଏନ୍ କରିପାରିବ। 11thର ବ୍ୟାଚ୍ ତୁମମାନଙ୍କୁ ପୁରା ଇୟର୍ ପାଇଁ 2500 ପଡ଼ିବ। ପୁରା କମ୍ପ୍ଲିଟ୍ 11th complete ହେଲା ପର୍ଯ୍ୟନ୍ତ ତୁମେମାନେ ଏଇଠି ପଢ଼ିବ। ଓଡ଼ିଶାର ଟପ୍ ଫ୍ୟାକଲ୍ଟି ମେମ୍ବର୍ସ ତୁମମାନଙ୍କୁ ପଢ଼ିବେ। ଡେଲି ଲାଇଭ୍ କ୍ଲାସ୍ ସହିତ ତାର ରେକର୍ଡ଼ିଂ ବି ରହୁଛି। Doubt clearing sessions, dedicated mentor ମିଳିବେ ତୁମକୁ ତୁମର ସୁବିଧା ଅସୁବିଧା ବୁଝିବା ପାଇଁ। ୱିକଲି ଟେଷ୍ଟ ହେବ, PDF notes provide କରାହେବ, ଆଉ ତୁମମାନଙ୍କ ଡାଉଟ୍ ଗ୍ରୁପ୍ସ ରହିବ। ସବୁ କିଛି ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ତୁମମାନଙ୍କର ଆମେ ସାଥ ଦେବୁ। ତ ତୁମେମାନେ 11th ବ୍ୟାଚ୍ରେ ଜଏନ୍ ହେଇପାରିବ। ଯଦି ତୁମେ ଏ ବର୍ଷ 12th ପଢ଼ୁଛ, 12th ପିଲାଙ୍କ ପାଇଁ ମଧ୍ୟ ବ୍ୟାଚ୍ ଅଛି। 12th ପିଲାଙ୍କର ବ୍ୟାଚ୍ ରହିଛି, ପ୍ରାଇସ୍ ₹3000 ପୁରା ଫୁଲ୍ ବ୍ୟାଚ୍ ପାଇଁ, ପୁରା କମ୍ପ୍ଲିଟ୍ ଇୟର୍ ପାଇଁ। ଏଠି ବି ତୁମମାନଙ୍କୁ ଏକ୍ସପର୍ଟ ଟିଚର୍ସ ମାନେ ପଢ଼େଇବେ, ଲାଇଭ୍ କ୍ଲାସେସ୍ ସହିତ ରେକର୍ଡ଼ିଂ ବି ରହିବ। ତୁମମାନେ ଡେଡିକେଟେଡ୍ ମେଣ୍ଟର ଏଇଠି ବି ତୁମମାନଙ୍କୁ ମିଳିବେ। ଡାଉଟ୍ କ୍ଲିୟରିଂ ସେସନ୍ସ ବି କଣ୍ଡକ୍ଟ କରାହେଉଛି ଏବଂ ୱିକଲି ଟେଷ୍ଟ, ମନ୍ଥଲି ଟେଷ୍ଟ ସବୁକିଛି କରାଯାଉଛି। ଯଦି ତୁମେମାନେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, କଲ୍ କରିପାରିବ, ହ୍ୱାଟ୍ସଆପ୍ କରିପାରିବ, କିମ୍ବା ତଳ ନମ୍ବରରେ ତୁମେ ହ୍ୱାଟ୍ସଆପ୍ କରିପାରିବ ଯଦି କିଛି ଏକ୍ସଟ୍ରା ଜାଣିବାର ଅଛି। ଆଉ ତୁମମାନଙ୍କୁ 11thର କ'ଣ ଦରକାର ଅଛି, 11th science related କ'ଣ ଭିଡ଼ିଓ ଦରକାର ଅଛି, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଆମକୁ ଜଣାଇ ପାରିବ। ନିଶ୍ଚିତ ଭାବରେ ମୁଁ ତୁମମାନଙ୍କର ସେଇ ଡାଉଟ୍ସ ଗୁଡ଼ାକୁ କ୍ଲିୟର କରିକି ଭିଡ଼ିଓ ଅପଲୋଡ଼ କରିଦେବି। Thank you everyone for watching this video. We'll meet in the next video, next class. Till then, bye. Have a wonderful day. Bye everyone.